ନବୀନ ନିବାସରୁ ନେତାଙ୍କୁ ଡାକରା ଆସୁଛି, ନେତା ପହଞ୍ଚିବା ପରେ ମିଟିଂ ବି ହେଉଛି, ବୈଠକ ବି ବସୁଛି, କିନ୍ତୁ ସୁପ୍ରିମୋଙ୍କୁ ଭେଟି ପାରୁନାହାନ୍ତି ନେତା। ଏଭଳି ଏକ ଚାଞ୍ଚଲ୍ୟକର ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ବୟାନ ଅନେକ କିଛି ଆଡ଼କୁ ଇଙ୍ଗିତ କରୁଛି। ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ପୁଣି ଥରେ ଜାରି ରହିଆସିଛି ଯେ ପ୍ରକୃତରେ ପୁଣି ଥରେ ନବୀନଙ୍କୁ ହାଉସ୍ ଆରେଷ୍ଟ କରି ରଖାଯାଇଛି କି? କାରଣ ବର୍ତ୍ତମାନ ସମୟରେ ବିଜେଡିର ହେଉ ବା ବିଜେଡି ସୁପ୍ରିମୋଙ୍କର ହେଉ, ତାଙ୍କର ଯଦି କାର୍ଯ୍ୟକଳାପକୁ ଦେଖିବା, ଆକ୍ସନକୁ ଦେଖିବା, ଇଏ କେବଳ ସୋସିଆଲ ମିଡିଆରେ ହିଁ ସୀମିତ। କେବଳ ଟ୍ୱିଟ୍ ହେଉ ବା ଫେସବୁକରେ ପୋଷ୍ଟ ହେଉ, କେବଳ ଏତକ କରି ହିଁ ନିଜ ଦାୟିତ୍ୱକୁ ସୀମିତ ରଖୁଛନ୍ତି ନବୀନ, କିନ୍ତୁ ଲୋକଲୋଚନରେ ତାଙ୍କୁ ଦେଖିବାକୁ ମିଳୁନି। ଏବଂ ଏ କଥାର ଜ୍ୱଳନ୍ତ ଉଦାହରଣ ଏତେବେଳେ ଦେଖିବାକୁ ମିଳୁଛି ଯେତେବେଳେ ଗତକାଲି ବିଜେଡିରୁ ବା ନବୀନ ନିବାସରୁ ଡାକରା ଆସିଥିଲା ପୁରୁଖା ନେତାଙ୍କୁ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଡାକରା ଆସିଥିଲା, ସମସ୍ତ ନେତାମାନେ ପହଞ୍ଚିଥିଲେ। ମୁଖ୍ୟତଃ ପୁରୁଖା ବରିଷ୍ଠ ନେତାଙ୍କ ସହିତ ଅନେକ ଜିଲ୍ଲାର ଯୋଉ ମଙ୍ଗୁଆଳମାନେ ରହିଛନ୍ତି, ଜିଲ୍ଲା ସଭାପତିମାନେ ରହିଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଥିଲେ। ଏବଂ ଏହା ଆଶଙ୍କା କରାଯାଉଥିଲା ଯେ ଯେଉଁଭଳି ଭାବେ ଯାଜପୁରରେ ବିଜେଡିର ଗଡ଼ ଭୁଷୁଡ଼ିବାକୁ ଆରମ୍ଭ କରିଛି, ହୁଏତ ସେଥିପାଇଁ ହିଁ ମାନସ ମନ୍ଥନ କରାଯାଉଛି। ଡ୍ୟାମେଜ କଣ୍ଟ୍ରୋଲ କିପରି କରାଯିବ, କ୍ରାଇସିସ୍ ମ୍ୟାନେଜର କିଏ ସାଜିବ, ହୁଏତ ସେ ନେଇ ମାନସ ମନ୍ଥନ ଚାଲିଛି। ଯଦିଓ ନେତାମାନେ ବାହାରକୁ ଆସିଲେ, ପ୍ରତିକ୍ରିୟା ବି ଦେଲେ ଏବଂ ଏ ପ୍ରତିକ୍ରିୟା କିଛି ଭିନ୍ନ ଥିଲା। ଯେଉଁଭଳି ଭାବେ ବ୍ଲକ ଅଧ୍ୟକ୍ଷମାନଙ୍କର କ୍ଷମତାକୁ ବର୍ତ୍ତମାନ ସମୟରେ କମ୍ କରିଦିଆଯାଇଛି ବା ଇଏ କ୍ଷମତା ପରିସରକୁ ଭିନ୍ନ କରିଦିଆଯାଇଛି, ସେ ନେଇ ଆଲୋଚନା ହେଲା। ସେ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି, ଇଏ ସ୍ପଷ୍ଟ ଭାବରେ ବୟାନ ରଖିଥିଲେ ବୈଠକରେ ସାମିଲ ହୋଇଥିବା ନେତାମାନେ। କିନ୍ତୁ ଯାହା ସବୁଠାରୁ ଚାଞ୍ଚଲ୍ୟକର ଥିଲା ଇଏ ଶେଷ ଦୁଇ ଧାଡ଼ି, ଯେତେବେଳେ ଭଦ୍ରକ ଜିଲ୍ଲାର ବରିଷ୍ଠ ତଥା ପୁରୁଖା ନେତା ଭାବେ ଯେ ଜଣାଯାଉଛନ୍ତି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ତାଙ୍କର ବୟାନ ସାମ୍ନାକୁ ଆସିଲା ଏବଂ କିଛି ଗଣମାଧ୍ୟମକୁ ବୟାନ ଦେବା ସମୟରେ ଶେଷ ଧାଡ଼ି ଏଭଳି କିଛି କହିଦେଇଥିଲେ ପ୍ରଫୁଲ୍ଲ, ଯାହାକି ଇଏ ପୁରା ଆଲୋଚନାକୁ ଆରମ୍ଭ କରିଥିଲା। କାରଣ ପ୍ରଫୁଲ୍ଲ ସାମଲ ସିଧାସଳଖ ଇଏ କଥା କହିଥିଲେ ଯେ ବୈଠକ ହେଲା କିନ୍ତୁ ନବୀନଙ୍କୁ ଭେଟି ପାରିଲୁ ନାହିଁ ଏବଂ ନବୀନ ବିଜି ଥିଲେ ବା ବ୍ୟସ୍ତ ଥିଲେ, ଆଗାମୀ ସମୟରେ ଯେତେବେଳେ ବୈଠକ ଅନୁଷ୍ଠିତ ହେବ ସେତେବେଳେ ନବୀନଙ୍କୁ ଭେଟିବେ।
ଆଜି ବହୁତ ସମୟ ଆଲୋଚନା ହେଇଗଲା, ସମୟ ହେଲା ନାହିଁ, ତେଣୁ ଆମେ ନେକ୍ସଟ ମିଟିଂ ବେଳକୁ ନବୀନବାବୁଙ୍କ ସହିତ ସାକ୍ଷାତ କରିବୁ। ଆଜି ବହୁତ ସମୟ ଆଲୋଚନା ହେଇଗଲା, ସମୟ ହେଲା ନାହିଁ, ତେଣୁ ଆମେ ନେକ୍ସଟ ମିଟିଂ ବେଳକୁ ନବୀନବାବୁଙ୍କ ସହିତ ସାକ୍ଷାତ କରିବୁ।
ଇଏ ତ ଠିକ ଅଛି, ସୁପ୍ରିମୋ ବ୍ୟସ୍ତ ଅଛନ୍ତି, ତାଙ୍କୁ ନେତାମାନେ ଭେଟି ପାରିଲେ ନାହିଁ, ଇଏ ଏକ ସାଧାରଣ କଥା। କିନ୍ତୁ ଯଦି ସୁପ୍ରିମୋ ବ୍ୟସ୍ତ ଥିଲେ ତେବେ ପ୍ରକୃତରେ ଇଏ ବୈଠକ କଲା କିଏ? ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ସେହି ଦ୍ୱିତୀୟ କ୍ଷମତା କେନ୍ଦ୍ର ପୁଣି ଥରେ ନବୀନ ନିବାସରେ ସକ୍ରିୟ ହୋଇଛି କି? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଆମେ ସିଧାସଳଖ କହୁଛୁ ବର୍ତ୍ତମାନର ଆତ୍ମଘୋଷିତ ସନ୍ନ୍ୟାସୀ ଭିକେ ପାଣ୍ଡିଆନଙ୍କ କଥା। ଯେଉଁଭଳି ଭାବେ ରୋଚକ ରାଜନୈତିକ କ୍ୟାରିୟର ରହିଥିଲା ଭିକେ ପାଣ୍ଡିଆନଙ୍କର ଏବଂ ତାପରେ ସିଧାସଳଖ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ଭିକେ ପାଣ୍ଡିଆନ, ଏକ ପ୍ରକାର ବିରୋଧୀମାନେ ତାଙ୍କୁ ଖୋଜିବା ଆରମ୍ଭ କରିଥିଲେ। କିଛି ସମୟ ପରେ ସ୍ପଟ ମଧ୍ୟ ହୋଇଥିଲେ ଭିକେ ପାଣ୍ଡିଆନ। ଯଦି ବର୍ତ୍ତମାନର କଥା ଦେଖିବାକୁ ଯିବା, ମାତ୍ର ଅଳ୍ପ କିଛି ଦିନ ପୂର୍ବରୁ ଯେତେବେଳେ ମୁମ୍ବାଇରୁ ଚିକିତ୍ସା ସାରି ଭୁବନେଶ୍ୱର ଫେରିଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଭିକେ ପାଣ୍ଡିଆନଙ୍କୁ ସ୍ପଟ କରାଯାଇଥିଲା। ଏକ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଯେତେବେଳେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1 ବାଟେ ବାହାରକୁ ଆସୁଥିଲେ ଭିକେ ପାଣ୍ଡିଆନ ଏବଂ ଟର୍ମିନାଲ 3ରୁ ବାହାରୁଥିଲେ ନବୀନ ପଟ୍ଟନାୟକ। ସମସ୍ତଙ୍କର ଦୃଷ୍ଟିକୁ ସେପଟେ ରଖିବା ପାଇଁ ଏଭଳି ଏକ ଚତୁରତାର ସହିତ, ଏକ ପ୍ଲାନିଂର ସହିତ ଭିକେ ପାଣ୍ଡିଆନ ବାହାରକୁ ଆସୁଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ନବୀନ ନିବାସକୁ ମଧ୍ୟ ସେ ପ୍ରବେଶ କରୁଥିବା, ନେତାମାନେ ତାଙ୍କୁ ପାଛୋଟି ନେଉଥିବା, ତାଙ୍କର ପ୍ରବେଶ ପାଇଁ ଏକ କାର୍ଯ୍ୟକ୍ରମ ଯେଭଳି ଆୟୋଜନ ହୋଇଛି ସେଇଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବଂ ତା ପରଠାରୁ ହିଁ ଏକ ଆଲୋଚନା ଆରମ୍ଭ କଲା ଯେ ନବୀନ ପୁଣି ଥରେ ହାଉସ ଆରେଷ୍ଟ ଅଛନ୍ତି, କାରଣ ତାଙ୍କୁ ବାହାରେ ଦେଖିବାକୁ ମିଳୁନି, ଲୋକଲୋଚନରେ ନବୀନ ପଟ୍ଟନାୟକଙ୍କର କୌଣସି ଉପସ୍ଥିତି ଦେଖିବାକୁ ମିଳୁନି। ଆକ୍ସନ ତ ସେ ନେଉଛନ୍ତି, କିନ୍ତୁ କେବଳ ଟ୍ୱିଟ୍ରେ, କେବଳ ସୋସିଆଲ ମିଡିଆରେ। ଇଏ ଆକ୍ସନ ପ୍ରକୃତରେ କିଏ ନେଉଛି? ଯୋଉ ଟ୍ୱିଟ୍ କରାଯାଉଛି ନବୀନ ପଟ୍ଟନାୟକଙ୍କ ଆଇଡିରୁ, ତା ପ୍ରକୃତରେ ସିଏ କରୁଛନ୍ତି ନା ଆଉ କିଏ କରୁଛି? ଇଏ ଟ୍ୱିଟ୍ ସମ୍ପର୍କରେ, ଇଏ ରିଆକ୍ସନ ସମ୍ପର୍କରେ ନବୀନ ଅବଗତ ଅଛନ୍ତି ତ? ଏଭଳି ଅନେକ ପ୍ରଶ୍ନ ରହିଥିଲା। ଏବଂ ବର୍ତ୍ତମାନ ସମୟରେ ବିଜେଡିର କ୍ଷମତା ପୁଣି କାହା ହାତରେ ଅଛି, ଦଳର ଶାସନଭାର ପ୍ରକୃତରେ କିଏ ସମ୍ଭାଳୁଛି, ଇଏ ସାଜିଥିଲା ସବୁଠାରୁ ବଡ଼ ପ୍ରଶ୍ନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ସାମ୍ନାକୁ ଆସୁଛି। ଏକ ପ୍ରକାର ସ୍ପଷ୍ଟ ଇଙ୍ଗିତ କୁହାଯାଇପାରିବ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ତ ସକ୍ରିୟ ଅଛନ୍ତି, କିନ୍ତୁ ଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ରକୃତରେ କିଏ? ଯେଉଁ ସମୟରେ ଲେଡି ପାଣ୍ଡିଆନ ବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏଣ୍ଟ୍ରିକୁ ନେଇ ଏତେ ମାତ୍ରାରେ ଚର୍ଚ୍ଚା ଜୋର ଧରିଛି, ସେତେବେଳେ ଇଏ ଦ୍ୱିତୀୟ କ୍ଷମତା କେନ୍ଦ୍ର, ଇଏ ବୈଠକ କରୁଥିବା ବ୍ୟକ୍ତିବିଶେଷ ପ୍ରକୃତରେ ଭିକେ ପାଣ୍ଡିଆନ ନା ପତ୍ନୀ ସୁଜାତା ପାଣ୍ଡିଆନ, ତାକୁ ନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଚର୍ଚ୍ଚା।